ସିଧା ଖବର ଅଭିଯାନ ଆରମ୍ଭ କରିବା ମହାରାଷ୍ଟ୍ର ରାଜନୀତିରୁ। ମହାରାଷ୍ଟ୍ର ରାଜନୀତିରେ ନାଟକୀୟ ମୋଡ଼। ବିଜେପି ସରକାର ଗଠନ ପାଇଁ ମନା କରିଦେବା ପରେ ମହାରାଷ୍ଟ୍ର ରାଜ୍ୟପାଳ ଶିବସେନାକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଛନ୍ତି। ଶିବସେନା ବିଧାନସଭାରେ ଦ୍ୱିତୀୟ ବଡ଼ ଦଳ ହୋଇଥିବାରୁ ତାକୁ ଆମନ୍ତ୍ରଣ କରିଛନ୍ତି ରାଜ୍ୟପାଳ। ଆଜି ସନ୍ଧ୍ୟା 7:30 ସୁଦ୍ଧା ସରକାର ଗଠନ ପାଇଁ ଶିବସେନାକୁ କୁହାଯାଇଛି। ରାଜ୍ୟପାଳଙ୍କର ନିମନ୍ତ୍ରଣ ପରେ ଶିବସେନାର ବରିଷ୍ଠ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏଣେ ଏନ୍ସିପି ନେତା ଶରଦ ପାୱାରଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଉଦ୍ଧବ ଠାକରେ। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଏନ୍ସିପି ପକ୍ଷରୁ ସ୍ପଷ୍ଟ କରାଯାଇଛି, ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ବା କମନ ମିନିମମ୍ ପ୍ରୋଗ୍ରାମ ସ୍ଥିର ହେବା ପରେ ହିଁ ଏ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା କରାଯିବ। ଆସନ୍ତାକାଲି ଏନ୍ସିପି ବିଧାୟକ ଦଳର ବୈଠକ ପରେ ହିଁ କମନ ମିନିମମ୍ ପ୍ରୋଗ୍ରାମ ସମ୍ପର୍କରେ ଆଲୋଚନା ହେବ। ତେଣୁ ଅନୁମାନ କରାଯାଉଛି, ଶିବସେନା ସରକାର ଗଠନ ଲାଗି ରାଜ୍ୟପାଳଙ୍କୁ ଅଧିକ ସମୟ ମାଗିପାରେ। ସେପଟେ ସରକାର ଗଠନ ପୂର୍ବରୁ ସମସ୍ତ ଦଳରେ ଆରମ୍ଭ ହୋଇଛି ମନ୍ତ୍ରଣା। ଶିବସେନାର ପ୍ରମୁଖ ନେତାମାନେ ଠାକରେଙ୍କର ବାସଭବନ ମାତୋଶ୍ରୀରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ତ୍ରଣା କରିଛନ୍ତି। ସେଠାରେ ଶିବସେନା ପ୍ରମୁଖ ଉଦ୍ଧବ ଠାକରେଙ୍କ ବ୍ୟତୀତ ଆଦିତ୍ୟ ଠାକରେ ଏବଂ ଏକନାଥ ସିନ୍ଦେ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସକାଳେ 9:30ରେ ଶିବସେନା ବିଧାୟକ ଦଳର ବୈଠକ ଡକାଯାଇଛି। ସେପଟେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ଉଦ୍ଧବ ଠାକରେ। ଆଜି ଅପରାହ୍ନରେ ଶିବସେନାର ପ୍ରତିନିଧି ଭାବରେ ସଞ୍ଜୟ ରାଉତ ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ନୂଆଦିଲ୍ଲୀ ଯିବେ। ତା ପୂର୍ବରୁ ସଞ୍ଜୟ ରାଉତ ଶରଦ ପାୱାରଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଗତ କିଛି ଦିନ ହେବ ହୋଟେଲରେ ଥିବା କଂଗ୍ରେସ ବିଧାୟକମାନେ ସାମୂହିକ ନିଷ୍ପତ୍ତି ନେଇଛନ୍ତି ଶିବସେନା ନେତୃତ୍ୱରେ ସରକାରରେ ସାମିଲ ହେବା ଲାଗି। ଏ ସମ୍ପର୍କରେ ଏକ ପ୍ରସ୍ତାବ ଦଳର ଅଧ୍ୟକ୍ଷା ସୋନିଆଙ୍କ ନିକଟକୁ ପଠାଯାଇଛି। ଏ ସମ୍ପର୍କରେ ସେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଆଜି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ କଂଗ୍ରେସର ବରିଷ୍ଠ ନେତାଙ୍କର ଏକ ବୈଠକ ଡାକିଛନ୍ତି। ଦିନ 11:30ରେ ବସିବ ଏହି ବୈଠକ, ଯେଉଁଥିରେ ମହାରାଷ୍ଟ୍ରର ରାଜନୈତିକ ପରିସ୍ଥିତି ନେଇ ଆଲୋଚନା ହେବ। ସେପଟେ ଦେବେନ୍ଦ୍ର ଫଡନାଭିସଙ୍କ ଘରେ ବିଜେପି ନେତା ଏବଂ ବିଧାୟକଙ୍କର ଘନ ଘନ ବୈଠକ ଚାଲିଛି। ଗତକାଲି ବିଜେପି କୋର କମିଟିର ଦ୍ୱିତୀୟ ବୈଠକରେ ସରକାର ଗଠନ ନ କରିବାକୁ ନିଷ୍ପତ୍ତି ହୋଇଥିଲା। ସରକାର ଗଠନ ପାଇଁ ଦଳ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଏକାକୀ ସରକାର ଗଠନ କରିବା ସମ୍ଭବ ନୁହେଁ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହାସହ ସରକାର ଗଠନ ପାଇଁ ଶିବସେନାକୁ ଅଭିନନ୍ଦନ କରିଛି ଦଳ। ଶିବସେନା ଏନ୍ସିପି କଂଗ୍ରେସ ସହ ମିଶି ଏବେ ସରକାର ଗଠନ କରିପାରିବ ବୋଲି ବିଜେପି ତାତ୍ସଲ୍ୟ କରି କହିଛି। ତେବେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଜନାଦେଶକୁ ଅପମାନିତ କରିଛି ବୋଲି କହିଛି ବିଜେପି। ଏପଟେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଯେକୌଣସି ସମୟରେ ଇସ୍ତଫା ଦେଇପାରନ୍ତି ଶିବସେନାର ଏକମାତ୍ର ମନ୍ତ୍ରୀ ଅରବିନ୍ଦ ସାୱନ୍ତ।
माननीय राज्यपाल महोदय जी ने भारतीय जनता पार्टी को नया सरकार बनाने के लिए न्योता दिया, लेकिन जनादेश होने के बावजूद भी उसका अनादर करते हुए शिवसेना ने साथ में सरकार बनाने के लिए अनिच्छा व्यक्त की, इच्छा नहीं है ऐसे कहा। इसलिए अब हम सरकार नहीं बनाएंगे, यह माननीय राज्यपाल जी को कन्वे करने के लिए यहां हम आए थे। यह जनादेश साथ में मिलकर काम करने का था। उस जनादेश का अपमान करके शिवसेना को यदि कांग्रेस राष्ट्रवादी के साथ सरकार बनानी है तो उनको हमें हमारी खूब खूब शुभेच्छाएं।
कि मुख्यमंत्री आने वाले दिनों में शिवसेना का होगा। मैं कहता हूं, अगर उद्धव जी ने कहा है मुख्यमंत्री शिवसेना का होगा, उसका मतलब है हम किसी भी कीमत पर राज्य को शिवसेना का मुख्यमंत्री
बीजेपी के साथ बनाएंगे सरकार के।
ଆସିବା ପରବର୍ତ୍ତୀ ଖବରକୁ। ଭାରତର ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ଟିଏନ୍ ଶେଷାନଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 87 ବର୍ଷ ହୋଇଥିଲା। ସେ 1990ରୁ 1996 ଯାଏଁ ଭାରତର ଦଶମ ମୁଖ୍ୟ ନିର୍ବାଚନ କମିଶନ ଦାୟିତ୍ୱ ତୁଲାଇଥିଲେ। ତାଙ୍କ ସମୟରେ ଭାରତର ନିର୍ବାଚନ ପ୍ରକ୍ରିୟାରେ ବ୍ୟାପକ ସଂସ୍କାର ଅଣାଯାଇପାରିଥିଲା। କଠୋର ନିର୍ବାଚନ ଆଚରଣ ବିଧି ଲାଗୁ କରି ରାଜନୈତିକ ଦଳମାନଙ୍କ ପାଇଁ ଶେଷାନ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ। ନିରପେକ୍ଷତା, ନିଷ୍ଠାପରତା, ସ୍ୱଚ୍ଛତା ତାଙ୍କର ପରିଚୟ ଥିଲା। ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ କେନ୍ଦ୍ର କ୍ୟାବିନେଟ୍ ସଚିବ ଭାବରେ ସଫଳତାର ସହ କାର୍ଯ୍ୟ କରିଥିଲେ। ମୁଖ୍ୟ ନିର୍ବାଚନ କମିଶନର ହେବା ପୂର୍ବରୁ ସେ କେନ୍ଦ୍ର ସରକାରଙ୍କର ପ୍ଲାନିଂ କମିଶନ ସଦସ୍ୟ ମଧ୍ୟ ଥିଲେ।
ବୁଲବୁଲ ସମ୍ପର୍କିତ ଖବର ଉପରେ ନଜର ପକାଇବା। ଦୁଃଖ ଦେଇଗଲା ବୁଲବୁଲ, ଛଡ଼ାଇ ନେଇଛି ଆହାର, ଦୋହଲାଇ ଦେଇଛି ଚାଷୀର ମେରୁଦଣ୍ଡ। ଏବେ ଉଜୁଡ଼ା ଫସଲକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ହେକ୍ଟର ଜମିର ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ଆକଳନରେ ଲାଗିପଡ଼ିଛି ପ୍ରଶାସନ। ସ୍ଥିତି ଅନୁଧ୍ୟାନ କରିବା ସହ ଫସଲ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ। ଫସଲ କ୍ଷୟକ୍ଷତି ଆକଳନ କରି 3 ଦିନ ଭିତରେ ରିପୋର୍ଟ ଦେବାକୁ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
70% ଧାନ ଚାଲିଯିବ, ଆଉ ଯାହା 30% ଧାନ ରହିବ ରଖିକି ତା ଠିକ୍ ନାହିଁ। ପାଣି ତ ଆଣ୍ଠିଏ ପାଣି, ଇଏ ପାଣି ସିନା ଶୁଖିଲେ ଆମେ ଧାନ କାଟିକିନା ଅମଳ କରିବୁ। ଏ ତ ବର୍ତ୍ତମାନ ପାଣି କମୁ କମୁ ବୋଧେ 8 ଦିନ ଯିବ। ଆଉ ଏଇ ଆମର ଏସବୁ ପରିସ୍ଥିତି, ଧାନ 2 ବର୍ଷ ଧାନ ଏ ବର୍ଷ ହେଇଥିଲା, କିନ୍ତୁ ଏ ବର୍ଷ ବାତ୍ୟା ଯେମିତି ହେଲା ସବୁ ଧାନ ନଷ୍ଟ।
ଏବେ ଏଇ ଯେଉଁ ବୁଲବୁଲ ପ୍ରତିଭାରେ ଆଉ ସେ ପୁଣି ବୁଡ଼ିକିନି ସବୁ ଯାକ ଧାନ ନଷ୍ଟ ହୋଇଯାଇଛି। ବିରି ଏବଂ ଧାନ ସବୁ ଆମର ନଷ୍ଟ ହୋଇଯାଇଛି। ତେଣୁ ଆମେ ଏ ଲୋନ୍ ଫୋନ୍ କରି ଆଣିଥିଲୁ। ତେଣୁ ସରକାରଙ୍କୁ ପାଖରେ ଅନୁରୋଧ କରୁଛୁ, ଯଦି କିଛି ଆମକୁ ସାହାଯ୍ୟ କରନ୍ତେ, ଆମେ କିଛି ଉପକୃତ ହୁଅନ୍ତୁ।
ଯେଉଁ ବ୍ୟାପକ ଭାବରେ ଫସଲ କ୍ଷତି ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଆମେ ମଧ୍ୟ ଏଠି ନିର୍ଦ୍ଦେଶ ଦେଇଛୁ, ସେମାନେ ବହୁତ ଜଲ୍ଦି ତାଙ୍କର ଜଏଣ୍ଟ ଆସେସମେଣ୍ଟ କାମ ଆରମ୍ଭ କରିବେ।
ଆମର ପ୍ରକୃତରେ ଚାଷ ବହୁତ କ୍ଷତି ହେଇଛି, ଯାହା ରିପୋର୍ଟ ଆସିଛି। ପାଖାପାଖି 29,400 ହେକ୍ଟର ଧାନ ଜମି ଏବଂ 50 ହେକ୍ଟର ଅଣଚାଷ ଜମିର ପ୍ରାଥମିକ ରିପୋର୍ଟ ଜିଲ୍ଲା କୃଷି ଅଧିକାରୀ ଦେଇଛନ୍ତି। ତେଣୁ ସେଇଟା ତ ପ୍ରାଥମିକ ଆକଳନ ଜଣାଯାଇଛି। ତାପରେ ସମସ୍ତ ତହସିଲଦାର ଏବଂ ବିଡ଼ିଓ କ୍ଷେତ୍ରରେ ପରିଦର୍ଶନ କଲା ପରେ ପ୍ରକୃତ ଜଣାପଡ଼ିବ କେତେ କ୍ଷୟକ୍ଷତି ହେଇଛି।
ସେପଟେ ବୁଲବୁଲ ପ୍ରଭାବରେ ଉପକୂଳ ଓଡ଼ିଶାରେ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 6ଟି ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ। ପରେ ଏସ୍ଆରସି କହିଛନ୍ତି, ବର୍ଷା ଏବଂ ପବନ ଯୋଗୁଁ 3 ଲକ୍ଷ ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଛି। 2 ଲକ୍ଷ ହେକ୍ଟର ଜମିରେ 33%ରୁ ଅଧିକ ଫସଲ ନଷ୍ଟ ହୋଇଛି। 5500 ଘର କ୍ଷତିଗ୍ରସ୍ତ ହୋଇଛି। ପୁନରୁଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। 16 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ପ୍ରଭାବିତ ହୋଇଛନ୍ତି। 15 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଣ ହୋଇଛି। ମଙ୍ଗଳବାର ସୁଦ୍ଧା ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇଯିବ। ଏଥିସହ 7 ଦିନ ଭିତରେ ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏନେଇକି ତାଲିକାରେ ନାଁ ନଥିବା ହିତାଧିକାରୀଙ୍କୁ ଘରଭଙ୍ଗା ସହାୟତା ଏବଂ ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ କିଛି ବୋଟ୍ କ୍ଷତିଗ୍ରସ୍ତ ହୋଇଛି। ଆଶ୍ରୟସ୍ଥଳରେ ଥିବା ସମସ୍ତ ଲୋକ ଘରକୁ ଫେରିଥିବା କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା।
3 lakh hectares of paddy affect ହେଇଛି, ଯେଉଁଥିରୁ little more than 2 lakh hectare will be more than 33% damage. 33%ରୁ ଅଧିକ ଡ୍ୟାମେଜ୍ ଥିବା ପାଖାପାଖି 2 ଲକ୍ଷ ଏକର ବା ତାଠୁ ଟିକେ ଅଧିକ ହେବ। ତେବେ ଡିଟେଲ୍ଡ ଆକଳନ ଆରମ୍ଭ ହୋଇଛି। ସେମିତି ହାଉସ୍ ଡ୍ୟାମେଜ୍ ଯାହା ରିପୋର୍ଟ ଆସିଛି, ପାଖାପାଖି 5,500 ଘର ମୋଷ୍ଟଲି ପାର୍ସିଆଲି ଡ୍ୟାମେଜ୍ ହେଇଛି, ଭେରି ଫ୍ୟୁ ସିଭିୟରଲି ଡ୍ୟାମେଜ୍ ହେଇଛି। ଏଇ ଜଳମଗ୍ନ ଏରିଆକୁ ଛାଡ଼ିଦେଲେ ଅନ୍ୟ ଏରିଆରେ ବାଇ ଆଣ୍ଡ ଲାର୍ଜ କମ୍ପ୍ଲିଟ୍ ହେଇଗଲାଣି। 16 ଲକ୍ଷ ପାଖାପାଖି କଞ୍ଜୁମରରୁ 15 ଲକ୍ଷ କଞ୍ଜୁମର ପାଖାପାଖି କନେକ୍ଟ ପାୱାର ସପ୍ଲାଏ ପାଇଲେଣି, ଆଉ 1 ଲାଖ କଞ୍ଜୁମର ଅଛନ୍ତି।
ସେପଟେ ବାତ୍ୟା କ୍ଷୟକ୍ଷତି ଉପରେ ସରକାର ଲଗାତାର ଅନୁଧ୍ୟାନ କରୁଛନ୍ତି। ଆରଡିସି କ୍ଷୟକ୍ଷତିର ସମୀକ୍ଷା କରୁଥିବା ବେଳେ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଉଦ୍ୟମ କରୁଛନ୍ତି। ୟା ଭିତରେ ଆସନ୍ତାକାଲି ଅପରାହ୍ନରେ ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଅଞ୍ଚଳ ପରିଦର୍ଶନ କରିବା ପରେ ଲୋକସେବା ଭବନରେ ବୁଲବୁଲ କ୍ଷୟକ୍ଷତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଯୋଗେ କ୍ଷତିଗ୍ରସ୍ତ 6 ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବ୍ରହ୍ମପୁରରେ ପରିବା ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। 10 ଦିନ ହେଲାଣି ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଗ୍ରାହକଙ୍କ ଉପରେ ଦର ବୃଦ୍ଧିର ସିଧାସଳଖ ପ୍ରଭାବ ପଡୁଥିବା ବେଳେ ମାଲାମାଲ ହେଉଛନ୍ତି ବ୍ୟବସାୟୀ। ତେଣୁ ପ୍ରଶାସନ ଦର ନିୟନ୍ତ୍ରଣ ଦିଗରେ ପଦକ୍ଷେପ ନେବାକୁ ଦାବି ହୋଇଛି।
ବ୍ରହ୍ମପୁର ସହରରେ ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ବିନ୍ସ କିଲୋ 70, କଲରା 40, ବାଇଗଣ 50, ଫୁଲକୋବି 60, ଟମାଟୋ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି। 10 ଦିନ ମଧ୍ୟରେ ଦୁଇ ଗୁଣ ବଢ଼ିଛି ପରିବା ଦର। ସହରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍, ବଡ଼ ବଜାର, ବିଜିପୁର ସହ ବିଭିନ୍ନ ମାର୍କେଟରେ ଆକାଶ ଛୁଆଁ ପରିବା ଦର। 300 ଟଙ୍କାରେ ବ୍ୟାଗ୍ ପୁରୁନି।
ପନିପରିବାର ଅହେତୁକ ଦର ବୃଦ୍ଧିକୁ ନେଇ ଗ୍ରାହକ ଚିନ୍ତାରେ ପଡ଼ିଥିବା ବେଳେ ଦର ନିୟନ୍ତ୍ରଣ କରିବାକୁ ଦାବି ହୋଇଛି।
ସାଧାରଣ ଲୋକକୁ ବହୁତ ବାଧୁଛି। ଆଉ ପିଆଜ ଯେଉଁ ପ୍ରକାର ରେଟ୍ ବଢ଼ିଛି, ଆଖିରୁ ଲୁହ ବାହାରୁଛି। ସେଥିଯୋଗୁଁ କମିଲେ ଭଲ ହେବ। ପନିପରିବା ନଥିଲେ ହେଲେ ପିଆଜଟା ଟିକେ କମିବ ହେଲେ ଆମେ ଭଲ ହୋଇଥାନ୍ତା। ଜିଲ୍ଲା ପ୍ରଶାସନକୁ ଟିକେ କହିକିରି କମେଇବାଟା ଭଲ ହେଇଥାନ୍ତା।
କଷ୍ଟ ତ ନିଶ୍ଚୟ ହେଉଥିବ ସମସ୍ତଙ୍କୁ। ଗରିବ ଲୋକଙ୍କୁ କଷ୍ଟ ହେଉଛି, ଧନୀ ଲୋକଙ୍କୁ ବି କଷ୍ଟ ହେଉଛି। ଯେତେବେଳେ ପିଆଜ 60 ଟଙ୍କା, ଜହ୍ନି 80 ଟଙ୍କା, ଫୁଲ 80 ଟଙ୍କା, ମାନେ ଅଣ୍ଡା ଖାଇବା ଶସ୍ତା ବର୍ତ୍ତମାନ, ପରିବା ଖାଇବା ମହଙ୍ଗା। ଯିଏ ଫେର ପଞ୍ଚୁକରେ ଏ ରେଟ୍। ପରିବା ଉପରେ ସମସ୍ତେ ନିର୍ଭରଶୀଳ, କିନ୍ତୁ ପରିବା ରେଟ୍ ତ ଆକାଶ ଛୁଆଁ।
କେବଳ ସବୁଜ ପନିପରିବା ଦର ବୃଦ୍ଧି ହୋଇଛି ତାହା ନୁହେଁ, ବରଂ ପିଆଜ ଦର ମଧ୍ୟ ହାତ ପାହାନ୍ତାରେ ନାହିଁ। 56 ଟଙ୍କା ଉପରେ ପହଞ୍ଚିଲାଣି ପିଆଜ ଦର। ମହାରାଷ୍ଟ୍ରରୁ ପିଆଜ ଆମଦାନୀ ହେଉନଥିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି କହିଛନ୍ତି ବ୍ୟବସାୟୀ। ସେପଟେ କଳାବଜାରୀ ରୋକିବା ଉପରେ ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ଥିଲା 36 ଟଙ୍କା, 36 ଟଙ୍କା ଥିଲା, ବର୍ତ୍ତମାନ ଏବେ ହେଲା 56 ଟଙ୍କା, ଆହୁରି ବଢ଼ି ଚାଲିଛି। ହଁ, ନାସିକରୁ ଆସୁଥିଲା, ସେଥି ସକାଶେ ଆଉଥରେ ଫେରି ଆଉଥରେ ବନ୍ୟା ହେଇଯିବା ଯୋଗୁରୁ ବଢ଼ିଥିଲା। 10 ଗାଡ଼ି ବର୍ତ୍ତମାନ ଯେଉଁ ବ୍ରହ୍ମପୁର ଆସିବାଟା 3 ଗାଡ଼ି ଆଇଲା, 3 ଗାଡ଼ି ଆସିଲେ ତ ସେଇଟା ରେଟ୍ ବଢ଼େଇ ଦେଉଛନ୍ତି। ଆଉ
ପିଆଜର ଆମେ ଗଞ୍ଜାମରେ କାହାର ଷ୍ଟକ୍ ଆଲାଉ କରିବେ ନାହିଁ। କିଏ ଷ୍ଟକ୍ କରିବ ପିଆଜର और ତାହାର ପ୍ରାଇସ୍ ରେଜ୍ କରିବା ପାଇଁ ଚେଷ୍ଟା କରିବ, ତା ଉପରେ ଆକ୍ସନ୍ ନେବ ଆମେ। ଅଲରେଡ଼ି ସିଭିଲ୍ ସପ୍ଲାଏ ତାଙ୍କର ଟିମ୍ କାମ କରୁଛି। ରେଟ୍ ବି ଆମ କଣ୍ଟ୍ରୋଲରେ ନାହିଁ, ଯେହେତୁ ଯେଉଁ ଆଉଟ୍ ଷ୍ଟେଟ୍ ରେଟ୍ ପିଆଜର ଅଧିକ ହେଇଯାଇଛି, ମହାରାଷ୍ଟ୍ର, ଆନ୍ଧ୍ର, କର୍ଣ୍ଣାଟକା more than 80 rupees per kg ହେଇଯାଇଛି, ତ ତା ଉପରେ ଆମେ କଣ୍ଟ୍ରୋଲ କରିପାରିବେ ନାହିଁ।
ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ତେଣୁ ଦର ନିୟନ୍ତ୍ରଣ ଉପରେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦିନକ ପରେ କଟକର ଐତିହାସିକ ବାଲିଯାତ୍ରା ପଡ଼ିଆରେ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଥିବା ବେଳେ ବ୍ୟବସାୟୀମାନେ ନିଜ ନିଜ ସାମଗ୍ରୀ ସହ ଷ୍ଟଲ୍ ଲଗାଇବା କାର୍ଯ୍ୟ ଆରମ୍ଭ କଲେଣି। ତେବେ ଏଥର ବାଲିଯାତ୍ରାରେ ଦର୍ଶକଙ୍କର ମନ ମୋହିବ ବଲିଉଡ କଣ୍ଠଶିଳ୍ପୀଙ୍କର ସଙ୍ଗୀତ ପରିବେଷଣ। ଏଥିପାଇଁ ପୂରା ପ୍ରସ୍ତୁତ ଜିଲ୍ଲା ପ୍ରଶାସନ।
ଦିନକ ପରେ ବାଲିଯାତ୍ରା। କଟକର ଐତିହାସିକ ଗଡ଼ଗଡ଼ିଆ ଘାଟରେ ମେଲିବ ବିଭିନ୍ନ ସାମଗ୍ରୀର ପସରା। ଚାଲିବ କିଣାବିକା, ଦର୍ଶକ ଉଠାଇବେ ଚଟପଟି ଓ ସୁସ୍ୱାଦୁ ଖାଦ୍ୟର ମଜା। କିନ୍ତୁ ଏହା ପୂର୍ବରୁ ଦର୍ଶକଙ୍କୁ ପୂର୍ବ ଅପେକ୍ଷା ଅଧିକ ଆକର୍ଷିତ କରିବ ବାଲିଯାତ୍ରା ପଡ଼ିଆର ଲୁକ୍। ପୁନରୁଦ୍ଧାର ପରେ ତଳ ପଡ଼ିଆରେ ଥିବା ପୁଷ୍କରିଣୀ ଓ କୌଣସି ପଞ୍ଚତାରକା ହୋଟେଲରେ ଥିବା ଆର୍ଟିଫିସିଆଲ ଲେକ୍ ଭଳି ଆକର୍ଷଣୀୟ ହୋଇଛି। ସେପରି ଦୋଳି ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ପ୍ରକାରର ଦୋଳିକୁ ନେଇ ପଡ଼ିଆରେ ସଜାଇବା କାମ ଆରମ୍ଭ କରିଦେଲେଣି।
ସେମାନେ ବର୍ଷ ସାରା ଗୋଟେ ସ୍ୱପ୍ନ ଦେଖନ୍ତି ଏବଂ ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆସନ୍ତି। ଆଉ ଏ ବାଲିଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ସ୍ୱପ୍ନକୁ ସାକାର କଲା ପରେ ବର୍ଷ ଯାକର ଗୋଟେ ଅର୍ଥ ଉପାର୍ଜନ କରନ୍ତି, ତାଙ୍କ ପରିବାରକୁ ଏଇଟା ସହଯୋଗ କରିଥାଏ।
ବହୁତ ସୁନ୍ଦର ଲାଗୁଛି। ଦିନକୁ ଦିନ ପରିବର୍ତ୍ତନ ଘଟୁଛି, ସବୁ ଜିନିଷରେ ପରିବର୍ତ୍ତନ ଘଟୁଛି। ସେଇଥିପାଇଁ ବାଲିଯାତ୍ରାରେ ମଧ୍ୟ ପରିବର୍ତ୍ତନ ଘଟିଛି, ଆଗକୁ ବି ମଧ୍ୟ ଆହୁରି ହେବ। ଯେହେତୁ ବାଲିଯାତ୍ରାର ଏତେ ନାଁ ଅଛି ସାରା ବିଶ୍ୱରେ, ମୁମ୍ବାଇର ବଡ଼ାପାଓର ନୂଆ ସ୍ୱାଦ ଦେବା ପାଇଁ ଓଡ଼ିଶାବାସୀଙ୍କୁ ଆମେ ଚେଷ୍ଟା କରୁଛୁ।
ଦୀର୍ଘ 4 ଦଶନ୍ଧି ଧରି ପ୍ରଶାସନ ବାଲିଯାତ୍ରା ପରିଚାଳନା କରିଆସୁଥିବା ବେଳେ ଚଳିତ ବର୍ଷ ବାଲିଯାତ୍ରାରେ ଦର୍ଶକଙ୍କୁ ବହୁତ କିଛି ନୂଆ ଅନୁଭୂତି ମିଳିବ। ଏହି ଐତିହାସିକ ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପ୍ରଥମ ଥର ପାଇଁ ପ୍ରତି ସନ୍ଧ୍ୟାରେ ସଙ୍ଗୀତ ପରିବେଷଣ କରିବେ ବଲିଉଡ କଣ୍ଠଶିଳ୍ପୀ ଦଲେର ମେହେନ୍ଦି, କେକେ, ସୋନା ମହାପାତ୍ର ଓ ଋତୁରାଜ ମହାନ୍ତିଙ୍କ ସହ ଅନେକ କଳାକାର ବାଲିଯାତ୍ରା ଦର୍ଶକଙ୍କ ମନୋରଞ୍ଜନ କରିବେ ବୋଲି କହିଛନ୍ତି କଟକ ଉପଜିଲ୍ଲାପାଳ।
ଯେହେତୁ ଏଇଟା ରାଜ୍ୟ ଉତ୍ସବର ମାନ୍ୟତା ପାଇଲାଣି, ଏଥର ଉନ୍ନତ ମାନର ଯେଉଁ ମାନେ ଦେଶ ବିଦେଶରେ ପରିଚିତ କଳାକାରମାନଙ୍କୁ ନେଇ ଗୋଟେ ସନ୍ଧ୍ୟା ଆୟୋଜନ କରାଯିବ। ଏ ସଂକ୍ରାନ୍ତରେ ସୋନା ମହାପାତ୍ର, କେକେ ଆଉ ଦଲେର ମେହେନ୍ଦୀଙ୍କ ସହିତ ଆମର କଥାବାର୍ତ୍ତା ଚାଲିଛି। ଏଥର ପ୍ରଥମ ଥର ପାଇଁ ୱାଟର ସ୍ପୋର୍ଟସ୍ ଆମେ ଏନକରେଜ୍ କରୁଛୁ। ଆମର ଦୁଇଟି ଏଜେନ୍ସି ଆସିଛନ୍ତି, ଯେଉଁମାନେ କି ମହାନଦୀରେ ଆଉ ଯେଉଁ ଡେଭଲପ୍ ପଣ୍ଡରେ ବୋଟିଂ ଫ୍ୟାସିଲିଟି ଲୋକମାନଙ୍କୁ ଯୋଗାଇବେ।
ବାଲିଯାତ୍ରାରେ ପ୍ରଥମ ଥର ଲାଗି ରିକ୍ସାରେ ବସି ଲୋକେ ଯାତ୍ରାର ମଜା ନେବାକୁ ଯାଉଥିବା ବେଳେ ରିକ୍ସା ଚାଳକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛି ପ୍ରଶାସନ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବର ଉପରେ ନଜର ପକାଇବା। ନାଗପୁରରେ ବାଂଲା ଚିତପଟାଙ୍ଗ ଦୀପକ ଚହରଙ୍କର ବୋଲିଂ କହର ଆଗରେ ଧରାଶାୟୀ ହେଲେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍। 30 ରନ୍ରେ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଟି20ରେ ଭାରତୀୟ ବୋଲର ଭାବରେ ଦୀପକ ଚହର ଶ୍ରେଷ୍ଠ ପ୍ରଦର୍ଶନ ଭାବରେ ହ୍ୟାଟ୍ରିକ୍ ସହ 7 ରନ୍ରେ ନେଇଛନ୍ତି 6ଟି ୱିକେଟ୍।
ଏହି ବିଜୟ ସହ ତିନିଟିକିଆ ଟି20 ସିରିଜ୍କୁ 2-1ରେ ପୋଛି ନେଇଛନ୍ତି ରୋହିତ ଆଣ୍ଡ କୋ। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 5 ୱିକେଟ୍ ହରାଇ କରିଥିଲା 174 ରନ୍। ଦଳ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 62 ରନ୍ କରିଥିବା ବେଳେ କେଏଲ୍ ରାହୁଲ 52 ରନ୍ କରିଥିଲେ। 175 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ବାଂଲା ଟିମ୍। ଦଳ ପକ୍ଷରୁ ମହମ୍ମଦ ନଇମ ସର୍ବାଧିକ 81 ରନ୍ କରିଥିଲେ। ପରେ ମହମ୍ମଦ ମିଥୁନ 27 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଏହାପରେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଦଳ 144 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଦମଦାର ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆର ଦୀପକ ଚହର ଉଭୟ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ହୋଇଛନ୍ତି। କଳିଙ୍ଗକୁ ଫେରିପାରେ ହକି ବିଶ୍ୱକପ୍। 2018 ବିଶ୍ୱକପ୍ର ସଫଳ ଆୟୋଜନ ପରେ ବିଶ୍ୱର ଶ୍ରେଷ୍ଠ 5ଟି ଷ୍ଟାଡିୟମ ଭିତରେ ଥିଲା କଳିଙ୍ଗ ଷ୍ଟାଡିୟମ। ସେପଟେ 2023 ବିଶ୍ୱକପ୍ ବି ଆୟୋଜନ କରିବ ଭାରତ। ତେଣୁ ଓଡ଼ିଶାବାସୀଙ୍କର ଉତ୍କଣ୍ଠା ବଢ଼ିଛି। କଳିଙ୍ଗ ଷ୍ଟାଡିୟମକୁ ପୁଣି ଥରେ ବିଶ୍ୱକପ୍ ଫେରିବା ନେଇ ଚର୍ଚ୍ଚା ହୋଇଛି।
ବିଶ୍ୱସ୍ତରୀୟ ଭିତ୍ତିଭୂମି, ଖେଳାଳି ଓ ଦର୍ଶକଙ୍କ ପାଇଁ କଡ଼ା ସୁରକ୍ଷା, ସ୍ୱତନ୍ତ୍ର ଆତିଥ୍ୟ ବ୍ୟବସ୍ଥା ସହ ଓଡ଼ିଶା ସରକାରଙ୍କ କ୍ରୀଡ଼ାକୁ ପ୍ରୋତ୍ସାହନ। 2018 ଚତୁର୍ଦ୍ଦଶ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ସୃଷ୍ଟି କରିଥିଲା ଏକ ମାଇଲଖୁଣ୍ଟ। ବିଶ୍ୱର ଶ୍ରେଷ୍ଠ 5ଟି ଷ୍ଟାଡିୟମ ଭିତରେ ସାମିଲ ହୋଇଥିଲା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। କ୍ରୀଡ଼ା କ୍ୟାପିଟାଲ ଭାବେ ଭୁବନେଶ୍ୱରକୁ ମିଳିଛି ନୂଆ ପରିଚୟ। ସେପଟେ ଭାରତୀୟ ହକି ଦଳର କ୍ରମାଗତ ଭାବେ ପ୍ରଦର୍ଶନ ବି ଭଲ। ତେଣୁ ପୁଣି ଥରେ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ନେଇ ଭାରତକୁ ମିଳିଛି ସୁଯୋଗ। 2023 ପୁରୁଷ ହକି ବିଶ୍ୱକପ୍ ଆୟୋଜନ କରିବ ହକି ଇଣ୍ଡିଆ। ତେବେ ମ୍ୟାଚ୍ କେଉଁଠାରେ ଆୟୋଜନ ହେବ ସ୍ଥିର ହୋଇନାହିଁ। ହେଲେ କଳିଙ୍ଗ ଷ୍ଟାଡିୟମକୁ ପୁଣି ଥରେ ସୁଯୋଗ ମିଳିବା ନେଇ ହେଉଛି ଚର୍ଚ୍ଚା। ତେଣୁ ଏବେଠାରୁ ହକି ପ୍ରେମୀଙ୍କ ଭିତରେ ବଢ଼ିଛି ଉତ୍କଣ୍ଠା।
ଭାରତୀୟ ଦଳର ପ୍ରଦର୍ଶନ ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଯେଉଁ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ, ସେହି ଦୃଷ୍ଟିରୁ ରଖିଲେ ଭୁବନେଶ୍ୱର ହେଉଛନ୍ତି strongest contender World Cup organise କରିବାରେ। ସମସ୍ତେ ଆଶାୟୀ ଏବଂ ସମସ୍ତେ ଉତ୍ସୁକର ସହିତ ଚାହୁଁଛନ୍ତି ଯେ ପୁଣି 4 ବର୍ଷ ପରେ, 5 ବର୍ଷ ପରେ ଫେରିବ ଭୁବନେଶ୍ୱରକୁ ବିଶ୍ୱକପ୍।
2014 ଚାମ୍ପିୟନ୍ସ ଟ୍ରଫି, 2017ରେ ଏଫଆଇଏଚ୍ ହକି ବିଶ୍ୱ ଲିଗ୍ ଫାଇନାଲ୍ସ, 2018ରେ ହକି ବିଶ୍ୱକପ୍, 2019ରେ ଏଫଆଇଏଚ୍ ସିରିଜ୍ ଫାଇନାଲ୍ସ ଏବଂ ଏଫଆଇଏଚ୍ ଅଲିମ୍ପିକ୍ସ ଯୋଗ୍ୟତା ପର୍ଯ୍ୟାୟକୁ ସଫଳତାର ସହ ଆୟୋଜନ କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶାରେ ଉତ୍ସାହ ବିଶ୍ୱ ହକିକୁ ଏକ ନୂଆ ପ୍ରେରଣା ଯୋଗାଇଛି। ହକିକୁ ପ୍ରୋତ୍ସାହନ ପାଇଁ ରାଜ୍ୟ ସରକାର ତୃଣମୂଳ ସ୍ତରରୁ ଜାରି ରଖିଛନ୍ତି ପ୍ରୟାସ। ଏନେଇ ସ୍ୱତନ୍ତ୍ର ଭାବେ ଆରମ୍ଭ ହୋଇଛି ହକି ହାଇ ପରଫର୍ମାନ୍ସ ସେଣ୍ଟର। ଏଭଳି ସ୍ଥିତିରେ 2023ରେ ହକି ବିଶ୍ୱକପ୍ ଆୟୋଜନ ନେଇ ପୁଣି ସୃଷ୍ଟି ହୋଇଛି ସମ୍ଭାବନା, ଯାହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ଠାରୁ କ୍ରୀଡ଼ାବିତଙ୍କ ଯାଏଁ ସମସ୍ତେ ଉତ୍ସାହିତ। ଏନେଇ ଟ୍ୱିଟ୍ ନେଇ ନିଜ ଉତ୍ସାହ ପ୍ରକାଶ କରିଛନ୍ତି ଭାରତୀୟ ଦଳର goalkeeper Sreejesh.
There is a wonderful news is waiting for the Indian hockey lovers and the players that 2023 India is going to host the World Cup. The men's hockey World Cup is going to happen in India once again. So come out, cheer for us and support us.
ବହୁତ ଭଲ ଇନିସିଏଟିଭ୍, କାହିଁକି ଗୋଟେ ପରେ ଗୋଟେ ଆମ ଓଡ଼ିଶାରେ that ଭୁବନେଶ୍ୱରରେ ଟୁର୍ଣ୍ଣାମେଣ୍ଟ ଗୁଡ଼ା ହେଉଛି। ଆଉ ଯେହେତୁ ଅଲମ୍ପିକ୍ ଆଗରୁ ଏ ଟୁର୍ଣ୍ଣାମେଣ୍ଟଟା ହେଉଛି, ତାହେଲେ ଏଥିରେ କ'ଣ ହେବ ନା ପ୍ଲେୟର୍ସମାନଙ୍କୁ ବହୁତ ସାହାଯ୍ୟ ମିଳିବ। ଯଦି ଭଲ ପ୍ରଦର୍ଶନ କରିବେ, ତାହେଲେ ସେ ଯେଉଁ ପ୍ରବଳ ସ୍କ୍ୱାଡ଼ରେ ସେମାନେ ନିଶ୍ଚୟ ଆସିପାରିବେ। ଆଉ ଯଦି ସେମାନେ ଭଲ ହିଁ ଆହୁରି ତ ସେଥିରେ ପରଫର୍ମାନ୍ସ କରିବେ, ତାହେଲେ ଅଲମ୍ପିକ୍ ଯିବା ପାଇଁ ବି ସେମାନେ ଯୋଗ୍ୟତା ହେଇପାରିବେ। ତେଣୁକରି ଏଇଟା ହେଉଛି ବହୁତ ବଢ଼ିଆ ଇନିସିଏଟିଭ୍।
ଏଇଟା ଆମ ମାନେ ସମସ୍ତଙ୍କ ପାଇଁ ଭଲ, କାରଣ ହକିର ବିକାଶ ହେଉଛି, ଲୋକମାନେ ବି ଏତେ ମାନେ ଗୋଟେ ୱାର୍ଲଡ଼ କପ୍, ୱାର୍ଲଡ଼ର ବେଷ୍ଟ ଟିମ୍ ଗୁଡ଼ାକୁ ଦେଖିବାକୁ ସୁଯୋଗ ପାଉଛନ୍ତି, ଯେଉଁଟାକି ମାନେ ନିଶ୍ଚିତ ଭାବରେ ହେବା କଥା। ଏବଂ ଭୁବନେଶ୍ୱର ଯେଉଁ ହକି ହବ ହେଇଛି, ତାକୁ ଆହୁରି ସେ ତାକୁ ପ୍ରୋତ୍ସାହିତ କରିବ।
କ୍ରମାଗତ ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଆୟୋଜନ କରିବ ହକି ଇଣ୍ଡିଆ। 2023 ଜାନୁଆରୀ 13ରୁ 29 ଯାଏଁ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ହେଲେ କଳିଙ୍ଗ ଷ୍ଟାଡିୟମକୁ ମହାକୁମ୍ଭ ଫେରିବ ନା ନାହିଁ, ତାକୁ ହିଁ ଅପେକ୍ଷା। ରାଉରକେଲାରୁ ଅମିୟ ପରିଡ଼ା, ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକ ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କର ପୀଠରେ ପାଳିତ ହୋଇଛି ବଡ଼ଓଷା। ବିଳମ୍ବିତ ରାତିରେ ଧବଳେଶ୍ୱରଙ୍କର ନିକଟରେ ଲାଗି ହୋଇଛି ଗଜଭୋଗ ଓ ତରଣ। ମଧ୍ୟରାତ୍ର ପ୍ରାୟ 3 ଘଟିକା ସମୟରେ ଧବଳେଶ୍ୱରଙ୍କର ବଡ଼ଓଷା ଓ ଗଜଭୋଗ ଲାଗି ରୀତିନୀତି ଏବଂ ପରମ୍ପରା ସହିତ ସମ୍ପୂର୍ଣ୍ଣ ହୋଇଛି। ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ପରେ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ବଡ଼ସିଂହାର ବେଶ କରାଯାଇ ସର୍ବସାଧାରଣଙ୍କର ଦର୍ଶନ ନିମନ୍ତେ ମନ୍ଦିର ଖୋଲାଯାଇଛି।
ଏହି ଅବସରରେ ଧବଳେଶ୍ୱରଙ୍କର କୁଦରେ ରାତି ଅନିଦ୍ରା ହୋଇ ଅପେକ୍ଷା କରିଥିବା 2 ଲକ୍ଷରୁ ଅଧିକ ଭକ୍ତ ମହାନଦୀରେ ବୁଡ଼ ପକାଇ ଶ୍ରୀ ଧବଳେଶ୍ୱରଙ୍କର ସ୍ୱତନ୍ତ୍ର ବଡ଼ସିଂହାର ବେଶ ଦର୍ଶନ କରିଛନ୍ତି। କାର୍ତ୍ତିକ ମାସ ପଞ୍ଚୁକର ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ତିଥିର ସନ୍ଧିକ୍ଷଣରେ ଧବଳେଶ୍ୱରଙ୍କର ବଡ଼ ଓଷାରେ ଗଜଭୋଗ ଲାଗି କରାଯାଇଥାଏ। ଏହା ପୂର୍ବରୁ ମହିଳାମାନେ ଉପବାସ ରହି ଏହି ଗଜଭୋଗକୁ ପ୍ରସ୍ତୁତ କରିଥାନ୍ତି। ଏହି ଗଜଭୋଗକୁ ଲିଙ୍ଗାକୃତ କରି ଧବଳେଶ୍ୱରଙ୍କର ଉଦ୍ଦେଶ୍ୟରେ ଉତ୍ସର୍ଗ କରି ମହାନଦୀକୁ ନିକ୍ଷେପ କଲା ପରେ ବ୍ରତ ପୂର୍ଣ୍ଣ ହୋଇଥାଏ। ଗତ ରାତି 12ଟାରେ ପହଡ଼ ଖୋଲାଯାଇ ପ୍ରଥମେ ମଙ୍ଗଳ ଆରତୀ, ଦିଅଙ୍କ ମହାସ୍ନାନ ପରେ ନିତ୍ୟ ନୈମିତ୍ୟ ଅବକାଶ ବେଶ କରାଯାଇଥିଲା। ତାପରେ ମଙ୍ଗଳ ଆରତୀ, ଧୂପ ପରେ ଅର୍ଣ୍ଣଭୋଗ, ଘର୍ଷଣ ଅଟକାଳି ପରେ ଗଜଭୋଗ ଲାଗି କରାଯାଇଥିଲା। ଏହାପରେ ପ୍ରଭୁଙ୍କର ସ୍ୱତନ୍ତ୍ର ବଡ଼ସିଂହାର ବେଶ କରାଯାଇ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପହଡ଼ ଖୋଲାଯାଇଛି। ସେଠାକାର ପରିବେଶ କିପରି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରି।
ପ୍ରତୀକ୍ଷାର ଅନ୍ତ ଘଟିଛି, ଲାଗି ହେଇଛି ବାବା ଧବଳେଶ୍ୱରଙ୍କ ନିକଟରେ ବହୁ ପ୍ରତୀକ୍ଷିତ ବଡ଼ଓଷା ଗଜ ଭୋଗ। ଗତ ରାତ୍ର 3 ଘଣ୍ଟିକା ସମୟରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ରୀତିନୀତି ସହିତ ସମ୍ପୂର୍ଣ୍ଣ ହୋଇଛି ଗଜ ଭୋଗ ଲାଗି। ତ ଯାହା କହିବା, ଗତ ଏକ ମାସ ଧରି ଶ୍ରଦ୍ଧାଳୁମାନେ ଏକ ଉପବାସ ରହି ଯେଉଁ ଅପେକ୍ଷା କରିଥିଲେ ଗଜ ଭୋଗକୁ, ସେଇ ଗଜ ଭୋଗ ଲାଗି ହେଇଛି ବାବା ଧବଳେଶ୍ୱରଙ୍କ ନିକଟରେ। ତ କ'ଣ ରହିଛି ସ୍ୱତନ୍ତ୍ର ନୀତିକାନ୍ତି? ଆମ ସହିତ ଅଛନ୍ତି ଧବଳେଶ୍ୱରର ପୂଜକ, ତାଙ୍କ ସହିତ ଆଲୋଚନା କରିବା କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି କରାଗଲା ପରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହେଇଛି ଗଜଭୋଗ। କ'ଣ କହିବେ, ଆଜି କ'ଣ ସ୍ୱତନ୍ତ୍ର ନୀତିକାନ୍ତି ପରେ ଲାଗି ହେଇଛି?
ବାବା ଧବଳେଶ୍ୱରାୟ ନମଃ। ଆଜି ଯେହେତୁ କାର୍ତ୍ତିକ ବ୍ରତର ସ୍ୱତନ୍ତ୍ର ଦିନ, ପ୍ରଭୁ ଧବଳେଶ୍ୱରଙ୍କର ଆଜି ସହଜ ଉତ୍ତମ ଦିନ, ଯେଉଁଟାକି ଆମର ବଡ଼ ସିଂହାର ବେଶରେ ପ୍ରଭୁ ସଜ ହେଇଛନ୍ତି ଏବଂ ବଡ଼ ଓଷା ମଧ୍ୟ। ସେଥିଲାଗି ପ୍ରଭୁଙ୍କ ପୀଠରେ ମୁଗ, ଗୁଡ଼, ଚାଉଳ, ନଡ଼ିଆରେ ପ୍ରସ୍ତୁତ ହୋଇଥାଏ ସେଇ ବିଶ୍ୱର ସବୁଠାରୁ ବଡ଼ ଭୋଗ ଗଜଭୋଗ ଲାଗି କରାଯାଇଛି। ଭୋର 2ଟାରେ ପ୍ରଥମ ପହଡ଼ ଖୋଲାଯାଇଥିଲା ପ୍ରଭୁଙ୍କର, ତାପରେ ଆଳତି ସହିତ ମଙ୍ଗଳ ଆଳତି ମଧ୍ୟ କରାଯାଇଥିଲା ଏବଂ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ମହାପ୍ରଭୁ ଧବଳେଶ୍ୱରଙ୍କ ନିକଟରେ ସେ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ଲାଗି କରାଯାଇଛି।
କ'ଣ ରହିଥିଲା ସ୍ୱତନ୍ତ୍ର ନୀତିକାନ୍ତି ଆଜି?
ଯେହେତୁ ଆଜି ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ସନ୍ଧିରେ ଗଜଭୋଗ ଲାଗି କରାଯାଏ, ତରଣ ଭୋଗ ଲାଗି କରାଯାଏ, ସେଥିଲାଗି ପୂଜକ ସମିତି ତରଫରୁ, ପରିବାର ତରଫରୁ ଆମେ ସ୍ୱତନ୍ତ୍ର ନିଷ୍ଠା ସହକାରେ ପ୍ରଭୁଙ୍କ ସେଇ ଗଜଭୋଗ ପ୍ରସ୍ତୁତ କରିଥାଉ। ପୂଜକ ସମିତି ତରଫରୁ ଆମ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ହୋଇଥାଏ। ଯେହେତୁ ଜଗତର କଲ୍ୟାଣ ନିମନ୍ତେ ପ୍ରଭୁ ଧବଳେଶ୍ୱରଙ୍କ ନିକଟରେ এই ଗଜଭୋଗ ଲାଗି କରାଯାଏ, ସେଥିଲାଗି ଆମେ ନିହାତି ନିଷ୍ଠାପର ଏବଂ ସ୍ୱତନ୍ତ୍ର ସହ ଏ ଭୋଗ ଲାଗି କରିଥାଉ।
ତ ଏଇ ଯୋଉ ଧଳା ଆଉ ଯୋଉ କଳା ଭିତରେ ରହିଛି, କାହିଁକି ଏଭଳି ଲିଙ୍ଗ ଆକୃତି କରାଯାଇଛି?
ପ୍ରଭୁ ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ଭୋଗ ବଡ଼ ଓଷା ଗଜଭୋଗ, ସେଥିଲାଗି ଆମ ଭଗବାନ ପୀଠରେ ଯେଉଁ ଭୋଗ ଗଜଭୋଗ ଲାଗି କରାଯାଏ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ବାବା କଳାକୁ ଧଳା କରିଥିଲେ ବୋଲି ତାଙ୍କ ନାଁ ଧବଳେଶ୍ୱର। ସେ କଳା ରୂପକ ମୁଗ ପୁରରେ ଧବଳେଶ୍ୱରଙ୍କ ଆବରଣ ଧଳା ବର୍ଣ୍ଣର ଚୁନା ବର୍ଣ୍ଣ ଆରମ୍ଭ କରିଥାଏ। ଲିଙ୍ଗ ସ୍ୱରୂପରେ ଆମ ଦୁଇ ଚୂଳ ଦିଆଯାଏ, ଯେଉଁଟାକି ଧବଳେଶ୍ୱରଙ୍କ ସାକ୍ଷାତ ବିଦ୍ୟମାନ ହୋଇଥାନ୍ତି। ସେଇ ଭୋଗକୁ ଗଜଭୋଗ କୁହାଯାଏ ବା ବଡ଼ ଭୋଗ କୁହାଯାଏ।
ଗତ ଏକ ମାସ ଧରି ଯୋଉ ବ୍ରତଧାରୀମାନେ ଉପବାସ କରିଥିଲେ, ଆଜି କ'ଣ ସମାପ୍ତ କରିବେ?
ଯେଉଁ ବ୍ରତଧାରୀ ମାନେ ଧବଳେଶ୍ୱରଙ୍କ ଉପାସକ ଥିଲେ, ସେମାନେ ଏହି ଭୋଗ ପାଇବା ପାଇଁ ନିଶ୍ଚିନ୍ତ ଭାବେ ସ୍ୱତନ୍ତ୍ର ଭାବରେ ନିୟମ ନିଷ୍ଠା ସହ ରହିଥାନ୍ତି ଏବଂ ଏହି ପୀଠରେ ହଜାର ହଜାର ଭକ୍ତ ସମାଗମ ଘଟି ଏହି ଧବଳେଶ୍ୱରଙ୍କ କେମିତି ବଡ଼ ଓଷା ଗଜଭୋଗ ସାଫଲ୍ୟ ମଣ୍ଡନ ହେବ, ସେଥିରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଥାନ୍ତି।
ଯୋଉ ଗଣ୍ଡୁକ ବାହାରିଥିଲା, ଗଣ୍ଡୁକୀ ଜଳରେ ଗଜ ଭୋଗ ନିକ୍ଷେପ କଲା ପରେ ଶେଷ ହୋଇଥାଏ।
ଆମର ପୁରାଣ ବର୍ଣ୍ଣିତ ଅଛି, ଏ ହେଉଛି ମହାନଦୀ ନୁହେଁ, ଚିତ୍ରୋତ୍ପଳା ଗଣ୍ଡୁକୀ ନଦୀ। ଏଠି ସ୍ନାନ କରିବା ସହିତ ପ୍ରଭୁଙ୍କ ଦର୍ଶନ କଲେ ବଡ଼ସିଂହାର ବେଶରେ ପ୍ରଭୁ ବଡ଼ଓଷା ଦିନ ବଡ଼ସିଂହାର ବେଶରେ ସଜ୍ଜିତ ହୋଇଥାନ୍ତି। ହରିହର ଭେଟ ମଧ୍ୟ କରାଯାଇଥାଏ। ସେଥିଲାଗି ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ, ନିଜର ଅଚିହ୍ନା ବ୍ୟାଧି ରୋଗ ବ୍ୟାଧି ଖଣ୍ଡନ ହୋଇଥାଏ, ମନବାଞ୍ଛିତ ପୂର୍ଣ୍ଣ ଫଳ ମିଳିଥାଏ, ମାନସିକ ମନ ପୂର୍ଣ୍ଣ ହୋଇଥାଏ।
ତ ଶୁଣୁଥିଲେ।